ପୁରୀ ଲୋକନାଥ ମନ୍ଦିରର ହେବ ନବକଳେବର। ଖୁବ୍ ଶୀଘ୍ର ଲୋକନାଥ ମନ୍ଦିରର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ଆରମ୍ଭ ହେବ। ଆଜି 5ଟି ସଚିବ ଭି.କେ ପାଣ୍ଡିଆନ ଲୋକନାଥ ମନ୍ଦିର ଯାଇ ଦର୍ଶନ କରିବା ସହିତ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି। ଲୋକନାଥ ମନ୍ଦିର ପାଇଁ ସ୍ୱତନ୍ତ୍ର ପ୍ଲାନ୍ ହୋଇଥିବା ବେଳେ ଏଠାକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ କମ୍ୟୁନିଟି ସେଣ୍ଟର, ଯାତ୍ରୀ ବିଶ୍ରାମଗାର, ମନ୍ଦିରର ସୁରକ୍ଷା ପାଇଁ ଚାରିପଟେ ପାଚେରୀ ନିର୍ମାଣ, ପାର୍କିଂ ପ୍ଲେସ୍ ଆଦି ପାଇଁ ସେବାୟତଙ୍କ ଅନୁରୋଧ ପରେ ସମସ୍ତ ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। ଲୋକନାଥ ମନ୍ଦିରରେ ବନ୍ଦ ହୋଇ ରହିଥିବା ବିଭିନ୍ନ ନୀତିକାନ୍ତିକୁ କିଭଳି ପୁନର୍ବାର ଆରମ୍ଭ କରାଯାଇପାରିବ ସେ ନେଇ ମଧ୍ୟ 5ଟି ସଚିବଙ୍କୁ ଅବଗତ କରିଛନ୍ତି ସେବାୟତ। ଏହାରି ଭିତରେ ଶ୍ରୀମନ୍ଦିରରୁ ସ୍ୱର୍ଗଦ୍ୱାର ରାସ୍ତା ସହ ଲୋକନାଥ ମନ୍ଦିର ରାସ୍ତାକୁ ମଧ୍ୟ 40 ଫୁଟ ଚଉଡ଼ା କରିବା ପାଇଁ କାମ ଆରମ୍ଭ ହୋଇଛି। ଆଜି ଲୋକନାଥଙ୍କ ଦର୍ଶନ ସହ ଶ୍ରୀମନ୍ଦିର ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ 5ଟି ସଚିବ ଭି.କେ ପାଣ୍ଡିଆନ।
ଲୋକନାଥ ମନ୍ଦିରର ଉନ୍ନତିକରଣ ପାଇଁ ଆମେ ଯାହା ଯାହା ମହାପ୍ରଭୁ ଉପଜିଲ୍ଲାପାଳଙ୍କୁ ଆମେ ଦେଇଥିଲୁ, ଉପଜିଲ୍ଲାପାଳ ସେଇ ସବୁ ଜିନିଷ ନେଇ ଜିଲ୍ଲାପାଳଙ୍କୁ ଦେଇଛନ୍ତି। ଜିଲ୍ଲାପାଳ ମଧ୍ୟ ତାଙ୍କ ଅଫିସରେ ଆମେ ବସିକି ଦେଖିଥିଲୁ ପ୍ରୋଜେକ୍ଟଟାକୁ, ଅତି ଉନ୍ନତିକରଣର ପ୍ରୋଜେକ୍ଟ କରିଛନ୍ତି। ଆମର ବିଶ୍ୱାସ ଅଛି ଆଜି ଆସି ଯେଉଁ ଜିନିଷଟି ଦେଖିକିରି ଗଲେ, ଆମେ କେବଳ ପ୍ରୋଜେକ୍ଟରେ ଦେଖିଥିଲୁ, ଆଜି ରିଅଲରେ ସେ ଦେଖିକି ଗଲେ ପାଣ୍ଡିଆନ ସାର୍। ତେଣୁ ଆମର ବିଶ୍ୱାସ ଅଛି ଅତି ଶୀଘ୍ର ଏହି କାର୍ଯ୍ୟ ଆରମ୍ଭ ହେବ।
ତାଙ୍କୁ ଆମେ ପ୍ରଥମେ ଜଣେଇଲୁ ପବ୍ଲିକଙ୍କର ସୁରକ୍ଷା, ଠାକୁରଙ୍କର ସୁରକ୍ଷା, ସେବାୟତଙ୍କର ସୁରକ୍ଷା। ମନ୍ଦିରର 14 ଏକର ଜାଗା ଖାଲି ପଡ଼ିଛି, ସେ ବ୍ୟବସ୍ଥା ଭଳି କେମିତି ବର୍ତ୍ତମାନ ଚାରିପଟ 5ଟି ଆସିଥିଲେ ଯେଉଁ ସଚିବ ତାଙ୍କ କାନରେ ପକେଇଲୁ। ଆଉ ବର୍ତ୍ତମାନ ସବ୍ କଲେକ୍ଟର ସାର୍ ମଧ୍ୟ ତା ପୂର୍ବରୁ ଆମେ ତାଙ୍କ ସହିତ ଡିସ୍କସନ୍ କରିଥିଲୁ। ବିଗତ ସେକ୍ରେଟାରୀ ଆମର ସବୁ ଆପଣମାନଙ୍କୁ ସମ୍ବାଦ ଦେଇଛନ୍ତି, ବିଷୟରେ ସୂଚନା ଦେଇଛନ୍ତି।